ଜୈବିକ ସାର ଏକ ଜୈବ ସାର ହୋଇଥାଏ। ଏହା ରାସାୟନିକ ସାର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ରାସାୟନିକ ସାର ଠାରୁ ଉନ୍ନତମାନର ହୋଇଥାଏ। ଜୈବିକ ସାର ଉଦ୍ଭିଦ ପାଇଁ ଖାଦ୍ୟ ସାର ହୋଇଥାଏ। ଏହା ଉଦ୍ଭିଦକୁ ସୁସ୍ଥ ସବଳ ରଖିଥାଏ, ମୃତ୍ତିକାର ଉର୍ବରତା ବଢ଼ାଏ।
ମୁଁ ବର୍ଜ୍ୟବସ୍ତୁ, ଆମେ ଯେଉଁ ବର୍ଜ୍ୟବସ୍ତୁକୁ ଅଳିଆ ଗଦାରେ ବା ଡଷ୍ଟବିନରେ ପକାଇ ଦେଉଛେ, ସେହି ବର୍ଜ୍ୟବସ୍ତୁକୁ ନେଇ ଏମିତି କିଛି ଜିନିଷ ତିଆରି କରିଛି ଯେ ଆପଣମାନେ ଭାବିବେ ଆଉ କେବେ ବି ବର୍ଜ୍ୟବସ୍ତୁକୁ ପକାଇବାକୁ ଚାହିଁବେନି। ମୁଁ ସେଇ ବର୍ଜ୍ୟବସ୍ତୁକୁ ନେଇକି ଗୋଟିଏ ଗିଟାର ତିଆରି କରିଛି। ଏହି ଗିଟାରଟି ମୁଁ କାର୍ଡ଼ବୋର୍ଡ଼ରେ ତିଆରି କରିଛି।
ମୁଁ ଆଜି ପଲ୍ୟୁସନ୍ ଉପରେ କରିଛି। ଆଜି ଆମେ ଏଇଠି ଜାଣିବା ପଲ୍ୟୁସନ୍ କ'ଣ, ପଲ୍ୟୁସନ୍ କେମିତି ହୋଇଥାଏ, ଆମେ ତା'ର ପ୍ରତିକାର କେମିତି କରିବା। ଫାର୍ଷ୍ଟ କଥା ହେଲା, ଆମ ଦୈନନ୍ଦିନ ଜୀବନରେ ଆମେ ଯାହା ମାନେ ତିନୋଟି ମୁଖ୍ୟ ଜିନିଷ ବ୍ୟବହାର କରିଥାଉ, ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ। ସେଇ ଖାଦ୍ୟ, ବସ୍ତ୍ର, ବାସଗୃହ ଆମର କେଉଁଠୁ ଆସିଥାଏ? ପରିବେଶରୁ ଆସିଥାଏ। ଆମେ ଯଦି ସେହି ପରିବେଶକୁ ପ୍ରଦୂଷିତ କରିବା, ତାହେଲେ ସେଇଟା ଆମ ଜୀବନ ଉପରେ ବିପଦ ପକାଇବ। ତ ଆମେ ଏଇଠି ଜାଣିବା, ଆମର ତିନି ପ୍ରକାର ପଲ୍ୟୁସନ୍ ଅଛି, ଚାରି ପ୍ରକାର ପଲ୍ୟୁସନ୍ ଅଛି, ଯେମିତିକି air, water and soil and noise.
ନାଇଁ, ମୋତେ ବହୁତ ଭଲ ଲାଗିଲା। ଏ ବସ୍ତିରେ ଏଭଳି ଭାବରେ ସଚେତନତା ଯଦି ଛୋଟ ପିଲାମାନଙ୍କ ମଧ୍ୟରେ ଅଛି ଆଉ ସେମାନଙ୍କ ମାଧ୍ୟମରେ ସେମାନଙ୍କର ପରିବାର ବର୍ଗ, ସେମାନଙ୍କର ବାପା ମାଆମାନଙ୍କ ପାଖରେ ପହଞ୍ଚି ପାରୁଛି ଆଉ ସେଭଳିଆ ନଲେଜ୍ ବେସ୍କୁ କ୍ରିଏଟ୍ କରିପାରିଛନ୍ତି ଆମର ଯେଉଁ NGO ଅଛନ୍ତି, ଲର୍ଣ୍ଣିଂ ଲେକ୍ସ ଫାଉଣ୍ଡେସନ୍, ମୁଁ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ବହୁତ ଭଲ ଲାଗିଲା କି ଏଭଳି ଭାବରେ ତଳ ଲେଭେଲରେ, ହାଉସ୍ ହୋଲ୍ଡ ଲେଭେଲରେ ଏଭଳି ଭାବରେ ସଚେତନତା ଆସ୍ତେ ଆସ୍ତେ ଜାଗ୍ରତ ହେଉଛି ପରିବେଶ ବିଷୟରେ, ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ। ଯଦି ସେଇଟା ସବୁ ଜାଗାରେ କରାଯାଇ ପାରନ୍ତା, ତ ଆମ ସହର, ଆମର ଗାଁ ସବୁ କେତେ ଭଲ ହେଇଯାଆନ୍ତା, ସମାଜରେ କେତେ ଭଳିଆ ପରିବର୍ତ୍ତନ ହୁଅନ୍ତା। ଏଭଳିଆ ଛୋଟ ଛୋଟ ଚେଷ୍ଟା ଯଦି ତାକୁ ଚାରିଆଡ଼େ ବିକଶିତ କରାଯାଏ, ମୁଁ ଭାବୁଛି କି ଆମର ସମାଜ ଗୋଟିଏ ସୁସ୍ଥ ସମାଜ ଭାବରେ ଗଢ଼ି ଉଠିବ।